ଆଉ ସର୍ବପ୍ରଥମ ତୁମେ ଦୟା ରଖ, ଦୟା ଭାବ ଅନ୍ତରରେ ଅନ୍ୟ ପ୍ରତି କ୍ଷମା କର। ଜଣକୁ ସେ ଭୁଲ କରିଦେଲା, ହଠାତ୍ ତା ଉପରେ ତମେ ଇଏ ହେଇଯିବା ନା, ଆମେ କ୍ଷମା କରିବା, ତାକୁ ଆଶୀର୍ବାଦ କରିବା, ଦୟା କରିବା, ସ୍ନେହ କରିବା। ଅନ୍ତରରେ ତାକୁ ଆଲିଙ୍ଗନ କରିବା। ଇଏ ହେଉଛି ଆମ ପରମ ପିତା ପରମାତ୍ମାଙ୍କର ଆଦର୍ଶ ବା ହିନ୍ଦୁ ସନାତନ ଧର୍ମର ଆଦର୍ଶ ହେଉଛି ଅନ୍ୟକୁ ସ୍ନେହ କରିବା, ଭଲ ପାଇବା। ଯଦି ତା ନ କରିବା, ତାହେଲେ ଆମେ ଶିଖିବା କୋଉଠୁ? ଏଇଟା ତ ଆମ ମାତା ପିତା ଆମକୁ ପ୍ରଥମରୁ ଶିଖାଇଛନ୍ତି ନା, ଅନ୍ୟକୁ ସ୍ନେହ କରିବା, ଭାଇ ଭାଇ ଭଉଣୀମାନଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବା, ଦୟା କରିବା। ଅନନ୍ୟ ଚିନ୍ତନ୍ତି ମାಂ, ଗୀତାରେ ଭଗବାନ କହିଛନ୍ତି ଯେ ଅନନ୍ୟ ଚିନ୍ତନ୍ତି ମାಂ ଯୋ ଜନା ପର୍ଯ୍ୟୁପାସତେ ନିତ୍ୟಂ ଅଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅନନ୍ୟ ଭାବରେ ତମେ ଖାଲି ଯାଇକି ଆଖି ବନ୍ଦ କରିକି ଆସନ ପକେଇ ବସିକି ଧ୍ୟାନ କରିବା ନା, ବିଛଣାରେ ଶୋଇଲା ବେଳେ ବି ତୁମେ ତା ବି କରିପାରିବା, ସେ ବି ମିଳିପାରିବ ଆମକୁ ସେଥିରୁ। ଭାବନା ଆମର ଯତ୍ର ତାଦୃଶ ସିଦ୍ଧିର୍ଭବତି ତାଦୃଶ। ଭାବନା ଯେଉଁଭଳି ରହିବ, ସେଇଭଳି ଆମକୁ ସବୁ ଏନର୍ଜି ମିଳିବ। ଯଦି ଭାବନା ଆମର ଶୁଦ୍ଧ ନାହିଁ, ତାହେଲେ ଏନର୍ଜି ମିଳିବ କ'ଣ? ଅଶୁଦ୍ଧ ଏନର୍ଜି ମିଳିବ। ଆମକୁ ଏବେ ଆମ ରାସ୍ତା ଚାଲିବା ଆମେ ଶିଖି ସରି ନାହିଁ। ମାନବର ରାସ୍ତା ଯୋଉ ଚଲାପଥ ତାର ସରି ନାହିଁ, ଆହୁରି ଲମ୍ବା, ବହୁତ ଲମ୍ବା ରାସ୍ତା ଅଛି। ଜୀବନରେ ଆମକୁ ବହୁତ କିଛି କରିବାକୁ ପଡ଼ିବ, ବହୁତ କିଛି ସଂଘର୍ଷ କରିବାକୁ ପଡ଼ିବ। ବିନା ସଂଘର୍ଷରେ କିଛି ମିଳିବ ନାହିଁ। ଆପଣମାନଙ୍କୁ କହିବି ମୋ ଅଙ୍ଗ ଲିଭା କଥା। 71, 72 ଯୋଉ ଇଣ୍ଡିଆ ପାକିସ୍ତାନ ୱାର୍ ବେଳେ, ସେ ବି ସେତେବେଳେ ସମୟରେ ମୁଁ ବି ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି, ହେଲିକପ୍ଟର ଚଲାଉଥିଲି। ବହୁତ ଦୁଃସହାୟ ସେମାନଙ୍କୁ ବି ହେଲିକପ୍ଟର ଉଦ୍ଧାର କରିକି ନେଇକି। ଏଇସବୁ ଶିକ୍ଷା ଆମ ଭାରତୀୟ ପରମ୍ପରା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ଶିକ୍ଷା ଦେବା, ସ୍ନେହ କରିବା, ଶ୍ରଦ୍ଧା କରିବା, ଭଲ ପାଇବା। ଯଦି ଏସବୁ ଆମେ ଭୁଲିଯିବା, ତାହେଲେ ଈଶ୍ୱରକୁ, ଯଦି ସାଧାରଣ ମନୁଷ୍ୟକୁ ଆମେ ସ୍ନେହ କରିବା ଶିଖିନାହିଁ, ତାହେଲେ ଈଶ୍ୱରକୁ କି ପ୍ରକାର ଆମେ ସ୍ନେହ କରିବା? ସାଧାରଣ ଜଣେ ମନୁଷ୍ୟକୁ ସ୍ନେହ କରିବା ଶିଖ, ତାହେଲେ ସାପ ସିଏ ବି ତୁମ ପାଖେ ପାଖେ ଆସି, ପାହାଡ଼ରେ ଆମେ ଯେଉଁ ପାହାଡ଼ରେ ରହୁଛି, ସେଠି ବଡ଼ ବଡ଼ ସାପ ଅଛନ୍ତି, 2 ଫୁଟିଆ 3 ଫୁଟିଆ ମୋଟା ସାପ ସବୁ। ଆମର ଏନିବଡି ଫିଲିଙ୍ଗସ୍ ଅଫ୍ ଯୋଉ କରେଣ୍ଟ, ଫିଲିଙ୍ଗସ୍ ଅଫ୍ କରେଣ୍ଟଟା ଆମ ବଡିରେ ସେଟା ମୁଭ୍ କରୁଛି। ସେ ଫିଲିଙ୍ଗସ୍ ଅଫ୍ କରେଣ୍ଟ ଯଦି ଭଲ ରହିବ, ତାହେଲେ ଆମର ଯୋଉ ଇଏଟା କରେଣ୍ଟଟା ଫ୍ଲୋ ହବ, ସେଟା ବି ସେ ଫ୍ଲୋଟା ସମାଜ ପାଇଁକା ଉପାଦେୟ। ତଳୁ ଆଶ୍ରମକୁ ଉଠୁଥିଲୁ, ଝିଙ୍କ ଗୁଡ଼ାକ ବୁଲୁଥିଲେ, ସେ ନାଳ ଦେହରେ ଚରୁଥିଲେ। ସେମାନେ ସଦାବେଳେ ଆକ୍ୱେଣ୍ଟେଡ ହେଇଗଲେ ନା ଆମ ସାଥିରେ। ଆମ ବଡିର ସ୍ମେଲଟାକୁ ସେମାନେ, ଆତ୍ମା ସ୍ମେଲଟାକୁ ସେ ଜାଣିଗଲେଣି। ସେମାନେ ବି ପାଖକୁ ଆସିକି ମୋ ପାଦକୁ ଶୁଙ୍ଘିଲେ। ତାପରେ ତା ଛୁଆ ଗୁଡ଼ାକ ଆସିକି ମୋ ପାଖରେ ପହଞ୍ଚିଲେ। ଏସବୁ ହେଉଛି ସ୍ନେହ କରିବ, ସ୍ନେହ କରି ଭାବନାଟା ଆମର ଶୁଦ୍ଧ ରହୁ, ସେ ଯାହା କିଛି ହଉ। ବେଦ ବେଦାନ୍ତ ପଢ଼ିବା, ଗୀତା ଭାଗବତ ପଢ଼ିବା, କିନ୍ତୁ ଯେ ଗୀତା ଭାଗବତ ଇଏ କହୁନାହିଁ ଯେ ଅନ୍ୟକୁ ଶତ୍ରୁତା କରିବା, ଅନ୍ୟର ଧନକୁ ଅପହରଣ କରିବା ନା। ମା ଭଉଣୀମାନଙ୍କୁ ଆମେ ରକ୍ଷା କରିବା ଆମର ପରମ ଧର୍ମ। ଧର୍ମ କୋଉଠି? ଧର୍ମ ହେଉଛି ଧାତୁ, ଧର୍ମର ସଂଜ୍ଞା ଉତ୍ପନ୍ନ। ଗୋଟେ ବଳିଆନ ଧାତୁ, ସିଏ ବଳିଆନ ଧାତୁ, ବଳିଆନ ଧାତୁରୁ ଧର୍ମର ସଂଜ୍ଞା ଉତ୍ପନ୍ନ। ଯଦି ତା ମାନେ ଆମେ ନ ବୁଝିପାରିବା, ତାହେଲେ ଧର୍ମ ପାଳନ କରିବା କଠିନ ହେଇଯିବ। ଖାଲି ଗୀତା ଭାଗବତ ପଢ଼ି ଚନ୍ଦନ ତିଳକ ଲଗେଇଦେଲେ ଯେ ଧର୍ମ ହେଇଗଲା ନା, ଏଇଟା ସମ୍ଭବ ନୁହେଁ। ରାଜା ଦଶରଥ ତାଙ୍କର ସନ୍ତାନ ନଥିଲା ସକାଶେ ବଶିଷ୍ଠଙ୍କ ଆଶ୍ରମକୁ ଗଲେ। ବଶିଷ୍ଠ ପଠେଇଦେଲେ କାମଧେନୁକୁ ଚରେଇବା ପାଇଁକା। ଯେ କହିଲେ, ଦେଖ, ଯଦି କୌଣସି ହିଂସ୍ର ଜନ୍ତୁ ଆସେ କାମଧେନୁକୁ ଇଏ ଆକ୍ରୋଶ କରିବା ପାଇଁକା, ତାହେଲେ ତୁମେ ତାକୁ ରକ୍ଷା କରିବ, ଆଉ ତୀର ମାରିଦେବ ନାହିଁ। କାମଧେନୁ ଚରୁଥିଲା, ଏଇ ସମୟରେ ସିଂହ ଆସିଲା। ହଠାତ୍ ସିଂହ ଆସିକି କାମଧେନୁ ଧରି ପକେଇଲା। ରାଜା ଦେଖିଲେ ଯେ ଇଏ କାମଧେନୁକୁ ମାରିଦେବ ବୋଧେ, ସେଥିପାଇଁ ସେ ତୀର କମାନ ଠିକ କଲେ ମାରିବା ପାଇଁକା। ପୁଣି ସେ ନିରସ୍ତ୍ର ହେଇକି ନିଜକୁ ସଂୟମତା ରକ୍ଷା କଲେ। ବୋଲେ ନା, ହଠାତ୍ ପ୍ରୟୋଗ କରିଦେବାଟା ଠିକ ହେବ ନାହିଁ। ତେଣୁକରି ଯିଏ ଯେତେ ବି ଇଏ କରୁ, ସହିଯାଅ। ସହିବାଟା ହେଲା ପରମ ଧର୍ମ। ସହିବାଠୁ ସମ୍ପଦ ଆଉ ସଂସାରରେ ଆଉ ନାହିଁ। ସହିଯିବାଟା ହିଁ ହେଲା ପରମ ଧର୍ମ। ଆଚରଣ ଆଗ ଠିକ ରହୁ। ଉଚ୍ଚାରଣ ପୂର୍ବରୁ ଆଚରଣ ଠିକ ରଖିବା ଦରକାର। ଯଦି ଉଚ୍ଚାରଣ ଠିକ ନାହିଁ ଏବଂ ଆଚରଣ ଠିକ ନାହିଁ, ତାହେଲେ ଉଚ୍ଚାରଣ ଆମେ କଲେ କ'ଣ ହେବ? ତା ଦ୍ୱାରା ସମାଜ ଆମର ଶୃଙ୍ଖଳା ହେଇପାରିବ? ସମାଜ ଆମର ସୁଦୃଢ଼ ହେଇପାରିବ? ତା କଦାପି ନୁହେଁ। ଆଉ ଠାକୁର ତ ଏସବୁ ଦିଗ୍ଦର୍ଶନ ଦେଇନାହାନ୍ତି କେବେ ହେଲେ ଯେ ଆଗ ଆଚରଣ ଠିକ ରଖ, ତାପରେ ଉଚ୍ଚାରଣ କର। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବା, ଫଳର ଆଶା ରଖିବା ନାହିଁ। ଅନ୍ୟକୁ ସାହାଯ୍ୟ କରିବା, ସେ ଆମକୁ ସାହାଯ୍ୟ କରିବ ବୋଲି ଏ ମନୋବୃତ୍ତି ରଖିବା ବି ବାଞ୍ଛନୀୟ ନୁହେଁ। ନିର୍ମାଣ ମୋହା ଜିତ ସର୍ବଦୋଷ ଆଧ୍ୟାତ୍ମ ବିଦ୍ୟା ବିନିର୍ଭୃତ କାମ ଦ୍ୱନ୍ଦ୍ୱରେ ବିମୁକ୍ତା ସୁଖ ଦୁଃଖ ସଙ୍ଗରେ ଗଚ୍ଛନ୍ତ ମୂଢ଼ା ପଦମବ୍ୟୟଂ ତତଃ ନ ତଦ୍ଭାସତି ସୂର୍ଯ୍ୟ ଶଶାଙ୍କ ପାବକଃ ଯଦ୍ଗତା ନିବର୍ତ୍ତନ୍ତେ ତଦ୍ଧାମ ପରମମ। ଉଦ୍ଧବକୁ ଡାକିକିରି କୃଷ୍ଣ କହିଲେ, ଉଦ୍ଧବ, ତୁମେ ଚାଲିଯାଅ। କାହିଁକି ନା ଜଳେ ଦ୍ୱାରକା ନାଶ ଯିବ। ଆଜ ହୁଁ ଶପଥ ଦିବସ, ଜଳେ ଦ୍ୱାରକା ନାଶ ଯିବ, ତୁମେ ଚାଲିଯାଅ। ଏଇ 7 ଦିନ ଭିତରେ ଜଳ ମାଡ଼ି ଆସିବ, ଦ୍ୱାରକା ନଗରୀ ସବୁ ନଷ୍ଟ ହେଇଯିବ। ନା ପ୍ରଭୁ, ଯଦି ଏକଥା କହୁଛନ୍ତି ତାହେଲେ ଆପଣ ତ ରହିବେ ନା? ନା, ହଁ, ମୁଁ ରହିବି। ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ମୋର ନିବାସ ମାତ୍ର ରହିବ, ଆଉ ସବୁ ନାଶ ହେଇଯିବ। କାହିଁକିନା ସେ ଜନକଂସ ଯୋଉ ଉତ୍ପାତ ହେଲେ ନା, ସମାଜ ପାଇଁକା ସେଟା ଅସହ୍ୟ ହେଇପଡ଼ିଲା। ସେଥିସକାଶେ ସେ କାମ କଲେ, କୋକୁଆ ଭୟ କରେଇଲେ। ଏ କରୋନା, ସେତେବେଳେ କରୋନା ନଥିଲା। ଏ ଯୋଉ କରୋନା ହେଲା, 2 ବର୍ଷ ଆମେ କେହି କାହାକୁ ଆଉ ଦେଖିପାରିଲେ? କିଛି ଟିକେ ସତ୍ସଙ୍ଗ ହେଇପାରିଲା? ଗୀତା ଭାଗବତ ଯଜ୍ଞ କିଛି କରିପାରିଲେ? କିଛି ହେଇପାରିଲା ନାହିଁ। ସେଇଭଳି ସେଠି ସେ ନିଜେ ଗୋଟେ ଭାଇରସ ସୃଷ୍ଟି କରେଇଲେ, କୋକୁଆ। ସେଠି କରୋନା ହେଇନଥିଲା ଦ୍ୱାରକାରେ, କୋକୁଆ ଭୟ ହେଇଥିଲା। ସେ କୋକୁଆ ଭୟରେ ପରସ୍ପର ପରସ୍ପର ଆମର କ'ଣ ହେଲା? କର୍ଫ୍ୟୁ ଲାଗିଗଲା। ତ ଏସବୁ ଜିନିଷ ଦ୍ୱାରକାରେ କର୍ଫ୍ୟୁ ଲାଗିନଥିଲା କି ଇଏ ଇମର୍ଜେନ୍ସି ହେଇନଥିଲା। ସେ ସ୍ୱତଃ ଯିଏ ଯାହାକୁ ଦେଖିଲେ ସେ ମାରପିଟି ହେଇଗଲେ। କୋକୁଆ ଭୟ ହେଇଥିଲା, କୋକୁଆ ଭୟ ହେଇଥିଲା, କରୋନା ହେଇନଥିଲା। କିନ୍ତୁ ଏବେ ଆମର କ'ଣ ହେଲା? କଳିଯୁଗରେ କରୋନା ହେଇଗଲା। ଭାବନା ଏବେ ଓଡ଼ିଶାର ଆଉ ଇଏ ବର୍ଡର, ଚାଇନା ବର୍ଡର, ଓଡ଼ିଶା ବର୍ଡର ଗୋଟେ ଭାଇରସ ଆସୁଛି। ଯଦି ଆମେ ସେଇଭଳି ମାନେ ଶାରୀରିକ ମାନସିକ ଆମେ ପ୍ରସ୍ତୁତ ନ ହେବା, ସେ ଭାଇରସ ଫିର ଆମକୁ ଆଉଥରେ ଗ୍ରାସିବ। ତେଣୁକରି ଆମେ ସଦାବେଳେ ଟିକେ କନସିୟସ୍ ମାଇଣ୍ଡ ରହିବା, ଆମ ସମାଜ ଯେମିତି ଦୁର୍ବଳ ନ ହେବ, ଭାଙ୍ଗି ନ ପଡ଼ିବା। ତ ପରମପିତା ପରମାତ୍ମାଙ୍କର ଆଦେଶରେ ଆମେ ଏମିତି କେତେ ଗୁଡ଼ିଏ ସଂଘର୍ଷ ଆସିବ, କେତେ ଷ୍ଟ୍ରଗଲ ଆସିବ, ତାକୁ ଫେସ୍ କରିବା ପାଇଁ ହେଲେ ଆମେ ସମସ୍ତେ ନିଜକୁ ନିୟୋଜିତ ଆଗେ ରଖିବା, ତାପରେ ଆମେ ଆଗକୁ ବଢ଼ିବା। ବହୁଧା ଚିନ୍ତନ୍ତେ ମାଂ ଯୋ ଜନାଃ ପର୍ଯ୍ୟୁପାସତେ ନିତ୍ୟଂ ଅଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ବହୁଧା ଚିନ୍ତା ସେତେବେଳେ ଆମେ କରିବା ଯେତେବେଳେ ଆମ ଭିତରେ ସେଇଭଳି ଉର୍ଜା ଏବଂ ଏନର୍ଜି ଠାକୁର ଦେଇଦେବେ।
ମୋର ବାଣୀଟି ବିରାମ ଦେଉଛି।